ଗୋଟିଏ ପରିବାର ଗୋଟିଏ ଟିକେଟ୍। କଂଗ୍ରେସରେ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ନିୟମ ଲାଗୁ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏହାଦ୍ୱାରା ଗୋଟିଏ ପରିବାର ଏକାଧିକ ବ୍ୟକ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ଦଳୀୟ ଟିକେଟ୍ ପାଇପାରିବେ ନାହିଁ। କିନ୍ତୁ ଏହି ନିୟମରୁ ଗାନ୍ଧୀ ପରିବାରକୁ ବାଦ୍ ଦିଆଯିବ। ରାଜସ୍ଥାନ ଉଦୟପୁରରେ ଆଜିଠୁ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି। ନିର୍ବାଚନରେ ଗୋଟିଏ ପରିବାର ଜଣକୁ ଟିକେଟ୍ ସହ ଦଳର ବିଭିନ୍ନ ପଦପଦବୀ ପାଇଁ ବୟସ ସୀମା ରଖିବା ପ୍ରସଙ୍ଗ ଏଜେଣ୍ଡାରେ ସ୍ଥାନ ପାଇଛି। ସୋନିଆ, ରାହୁଲ, ପ୍ରିୟଙ୍କା ଶିବିରରେ ସାମିଲ ହୋଇଛନ୍ତି। ସେଭଳି ବିଭିନ୍ନ ରାଜ୍ୟରୁ ପ୍ରାୟ 400ରୁ ଅଧିକ ତୁଙ୍ଗ ନେତା ବୈଠକରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଏଆଇସିସି ଅଧ୍ୟକ୍ଷ କରିବାକୁ ଦାବି ଜୋର ଧରିଛି। ସବୁଠୁ ବଡ଼ କଥା ହେଲା, ଏହି ଚିନ୍ତନ ଶିବିରରେ G23 ଗ୍ରୁପର କପିଲ ସିବଲ ଅନୁପସ୍ଥିତ ଅଛନ୍ତି, ଯାହାକୁ ନେଇ ବି ଚର୍ଚ୍ଚା ଜୋର ହୋଇଛି। ଆଗାମୀ ବିଧାନସଭା ନିର୍ବାଚନ, 2024 ସାଧାରଣ ନିର୍ବାଚନ ପାଇଁ ଷ୍ଟ୍ରାଟେଜି ଉପରେ ଚିନ୍ତନ ଶିବିରରେ ଆଲୋଚନା କରାଯାଉଛି। ଅର୍ଥାତ୍ ଉଦୟପୁରରେ କିଭଳି ଅଭ୍ୟୁଦୟ କଂଗ୍ରେସର ହୋଇପାରିବ, ତା ଉପରେ ଚିନ୍ତନ କରାଯାଉଛି। ତେଣୁ ଚିନ୍ତନର ଦିଗଟି କ'ଣ ରହିଛି, ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଚିନ୍ତନ କଥାଟି କୁହାଯାଉଛି ଏବଂ ତାପରେ ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛୁ, ଉଦୟପୁର ପ୍ରକୃତରେ କଂଗ୍ରେସର ଅଭ୍ୟୁଦୟ ବା ଉଦୟ ହେଇପାରିବ କି?
ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଆଶା, ଉଦୟପୁରରୁ କଂଗ୍ରେସର ନୂଆ ଉଦୟ ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ 430ରୁ ଉର୍ଦ୍ଧ୍ୱ ନେତାମାନେ ସେମାନେ ଆସି ମେୱାର ଏରିଆରେ ଏଇ ଉଦୟପୁର ଲେକ୍ ସିଟି ଯୋଉଟାକୁ କୁହାଯାଏ, ସେଥିରେ ନିଶ୍ଚିତ ଭାବରେ ଯୋଉ ମନ୍ଥନ ଚିନ୍ତନ ଶିବିର ଚାଲିଛି, ନବଚିନ୍ତନ ନବମନ୍ଥନ ଶିବିର ଚାଲିଛି, ତାରି ଭିତରେ ଯେଉଁଭଳି ଭାବରେ ନୂଆ ନୂଆ ଆଇଡିଆ ଆସୁଛି। ପ୍ରଥମେ ହେଲା ୱାନ୍ ଫ୍ୟାମିଲି ୱାନ୍ ଭୋଟ। ଯେମିତି କଂଗ୍ରେସ ତାର ରିଜଲ୍ୟୁସନରେ ରଖିବ, ଗୋଟିଏ ପରିବାରରୁ ଜଣକୁ ଗୋଟିଏ ଟିକେଟ ଦିଆଯିବ, ପରିବାରରୁ ଯଦି ଆଉ କିଏ ଇଣ୍ଟରେଷ୍ଟେଡ ଥାଆନ୍ତି ଟିକେଟ ପାଇଁ, ତାହେଲେ ତାଙ୍କୁ 5 ବର୍ଷ ପାର୍ଟି ପାଇଁ କାମ କରିବାକୁ ପଡିବ।
କିନ୍ତୁ ଗାନ୍ଧୀ ପରିବାର ପାଇଁ ଲାଗୁ ନୁହେଁ।
ସଦସ୍ୟଙ୍କ ଭିତରେ ଗୋଟିଏ କଥା ଆସୁଛି, ରାହୁଲ ଗାନ୍ଧୀକୁ ପାର୍ଟି ପ୍ରେସିଡେଣ୍ଟ କରିବା ପାଇଁ ସମସ୍ତେ ଏଠାରେ ମନ ବଳେଇଛନ୍ତି ବା ସମସ୍ତେ ତାଙ୍କ ଉପରେ ପ୍ରେସର ପକେଇବେ। ଦ୍ୱିତୀୟ କଥା ହେଲା 50% ପ୍ରତିଟି ଅର୍ଗାନାଇଜେସନ ତାଙ୍କର ୟୁଥ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହଉ ବା ସେବା ଦଳରେ ହଉ ବା ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ପିସିସି ରହିଛି, ସେଥିରେ 50% ୟଙ୍ଗ ଲୋକଙ୍କୁ ରଖିବେ, 50% ବରିଷ୍ଠ ଲୋକଙ୍କୁ ରଖିବେ। ସେଇ ହିସାବରେ ଆମେ ଆଶା କରିପାରିବା, ଯେତେବେଳେ ଓଡ଼ିଶାର ଆଉ କିଛି ଦିନ ପରେ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନୂଆ ପ୍ରେସିଡେଣ୍ଟ ହେବେ ବା ପାର୍ଟି ଅଫିସ ବିୟରର୍ସ ମାନଙ୍କର ଲିଷ୍ଟ ହବ, ସେଥିରେ ନିଶ୍ଚିତ ଭାବରେ ଆମେ ଦେଖିପାରିବା କନିଷ୍ଠ ଏବଂ ବରିଷ୍ଠଙ୍କର ଗୋଟେ ସମନ୍ୱୟତା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଆଜି ତାଙ୍କ ଭାଷଣରେ କହିଲେ ଯେ ଦେଶକୁ ବାଣ୍ଟିବାର ରାଜନୀତି ଚାଲିଛି, ସେଟାକୁ କଂଗ୍ରେସ କରେଇ ଦବନି। ଆରଏସଏସ୍ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଯେଉଁଭଳି ଭାବରେ ପ୍ରହାର କରିଛନ୍ତି ସୋନିଆ ଗାନ୍ଧୀ, ଏଥିରେ ନିଶ୍ଚିତ ଭାବରେ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତାମାନେ ଦେଶ ଯାକର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଟିକେ
ଆଶୁତୋଷ, ତାରି ଭିତରେ ନିଶ୍ଚୟ ସମସ୍ତଙ୍କ ନଜର ରହିଛି ଯେ ଓଡ଼ିଶାରେ ପିସିସି ସଭାପତି କିଏ ହେବେ। ଆଉ ଯେହେତୁ ଆଶା ବି କରାଯାଉଛି ଉଦୟପୁର ଚିନ୍ତନ ଶିବିର ପରେ ଏଭଳି ଘୋଷଣା କରାଯାଇପାରେ, ଆଉ ଚିନ୍ତନ ଶିବିର ପୂର୍ବରୁ ଯାହା ନାଁ ଉପରେ ମୋହର କଂଗ୍ରେସ ହାଇକମାଣ୍ଡ ମାରିଥିବେ, ସେଇ ନାଁଟି ଚର୍ଚ୍ଚା ଭିତରକୁ ଆସିବ, ସାମ୍ନାକୁ ଆସିବ ତାଙ୍କ ନାଁ। ଆଉ ସେଇଠୁ କୁହାଯାଇପାରେ କି ଯେ ଅନ୍ତତଃ ଓଡ଼ିଶାରେ ମଧ୍ୟ ଅଭ୍ୟୁଦୟ ବାବଦରେ କଂଗ୍ରେସ ଚିନ୍ତା କରୁଛି?
ଦେଖନ୍ତୁ, ସୂର୍ଯ୍ୟୋଦୟ ସବୁବେଳେ ପୂର୍ବରୁ ହୁଏ। ଆମେ ପୂର୍ବତର ରାଜ୍ୟ ହିସାବରେ, ପୂର୍ବ ରାଜ୍ୟ ହିସାବରେ ଆମେ ଚେଷ୍ଟା କରିବା ବା କଂଗ୍ରେସର ପାର୍ଟି ଯୋଉ ଲିଡର୍ସ ମାନଙ୍କର ଗୋଟିଏ ଆଶା ଅଛି ଯେ ଓଡ଼ିଶାକୁ ଲୁକ୍ ଇଷ୍ଟ ଗୋ ଇଷ୍ଟ, ଏଇ ହିସାବରେ ଓଡ଼ିଶାରେ ଯୋଉ ନୂଆ ଟିମ୍ କଂଗ୍ରେସ ପାର୍ଟି ତାର ଦବାକୁ ଯାଉଛି, ଯୋଉ ୟଙ୍ଗ ଟିମ୍ ଦବାକୁ ଯାଉଛି, ଯୋଉ ନେତାମାନେ ଆସିଥିଲେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଶରତ ପଟ୍ଟନାୟକ, ମହମ୍ମଦ ମୋକିଂ, ସେମାନେ ଆସି ଏଠାରେ ଭେଟିକିରି ଯାଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ମନ୍ତ୍ର ନେଇକିରି ଯାଇଛନ୍ତି ଏବଂ ଉଦୟପୁରରେ ମଧ୍ୟ ଉଦୟ ମନ୍ତ୍ର ନେବେ। ଭକ୍ତ ଦାସ ଠାରୁ ଆରମ୍ଭ କରି ଶରତ ରାଉତ ପର୍ଯ୍ୟନ୍ତ, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ନରସିଂହ ମିଶ୍ର ପର୍ଯ୍ୟନ୍ତ। ଏବଂ ତାରି ଭିତରେ ସେମାନେ ଯେତେବେଳେ ଫେରିବେ ଓଡ଼ିଶାକୁ, ଗୋଟେ ନୂଆ ଟିମ୍ ତାଙ୍କୁ ଦିଆଯିବ।
ତେଣୁ କିଭଳି ଭାବରେ କଂଗ୍ରେସର ଯେଉଁ ଅଭ୍ୟୁଦୟ କଥା କୁହାଯାଉଛି, ଉଦୟପୁରରେ ଯେଉଁ ମନ୍ତ୍ର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଇଛନ୍ତି, ସେଇ ଆଧାରରେ ବିଶେଷ କରି ଗୋଟିଏ ପରିବାର ଗୋଟିଏ ଟିକେଟ୍ ଗାନ୍ଧୀ ପରିବାର ପାଇଁ ଯଦିଓ ଏହା ଲାଗୁ ହେବ ନାହିଁ, ଅନ୍ୟମାନଙ୍କ ପାଇଁ ଲାଗୁ କରାଯିବ, ତାକୁ ନେଇ କିଭଳି ଆଗକୁ ନିଜର ଅଭିଯାନକୁ ଶାଣିତ କଂଗ୍ରେସ କରିପାରିବ, ତାପରେ ନିଶ୍ଚୟ ନଜର ରହିବ। ତେଣୁ ଉଦୟପୁର ଉଦୟ ମନ୍ତ୍ର କିଭଳି ଭାବରେ ପୁରା ଦେଶରେ କାମ କରୁଛି, ସ୍ୱାଭାବିକ ଭାବରେ ନଜର ରହିବ। ଓଡ଼ିଶାରେ ପ୍ରକୃତରେ କାମ କରୁଛି ନା ନାହିଁ, କିଏ ପିସିସି ମୁଖିଆ ହେଉଛନ୍ତି ସମ୍ପର୍କରେ କ'ଣ ନିଷ୍କର୍ଷ ବାହାରୁଛି, ତାପରେ ପୁରା ବିସ୍ତୃତ ଭାବରେ ନଜର ରହିବ। ବହୁତ ଧନ୍ୟବାଦ ଆଶୁତୋଷ, ସୂଚନାରେ ଆମ ସହିତ ରହିଥିବାରୁ।